ପୁରା ପଞ୍ଚମ। ସିଏ ଖାଇବା କଥା ଆଗ ପ୍ରଥମ, ମୁଁ ଖାଇ ଦେଇଛି ମାନେ ତା ମୁଣ୍ଡଟା ଖରାପ ଆଉ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel Piyush Sunil live. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ଅଲରେଡ଼ି ସକାଳୁ ସକାଳୁ ପୁରା ରେଡ଼ି ହେଇସାରିଲାଣୁ। ସେପଟେ ଦେଖ, ସେ ତାର ବାହାରୁଛି ହେଲା କି, ଆଉ ସେ ବାହାରି ସାରିଲାଣି ଆଉ ମୁଁ ବି ବାହାରି ସାରିଲାଣି। ଆକ୍ଚୁଆଲି ଆମର ଯିବାର କୋଉଠିକି ଅଛି? କୋଉଠିକି ଯିବା?
ଭୁବନେଶ୍ୱର।
ଭୁବନେଶ୍ୱର ଯିବାର ଅଛି, କାହିଁକି ନା ଆମର ଗୋଟେ କାମ ଅଛି। କ'ଣ ଅଛି କାମ ମୁଁ ଆପଣଙ୍କୁ ଜଣେଇବି, କାହିଁକିନା ହଟାତ୍ ପ୍ରୋଗ୍ରାମ୍ ହେଲା। କ'ଣ ଆମର ଅଲରେଡ଼ି ପ୍ରୋଗ୍ରାମ୍ ନଥିଲା। ଆଉ ତ ମୁଁ ଅଲରେଡ଼ି ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ବାହାରି ସାରିଲିଣି। ଆଉ ଗୋଟେ ଲୋକ ଅନେଇ ସେପଟେ।
କଣ? ଆରେ, ଗାଧେଇ ପାଧେଇ ବାହାରି ସାରିଲିଣି, ଏଡ଼େ ବଡ଼ ଟାଉଟର ତମ। ଗାଧେଇ ନା ଆଜି 7 ଦିନ ହେଲାଣି ଆଜି।
ଭାଇ, ଏଟା ଅଧିକ ହେଇଗଲା। 7 ଦିନ ହେଲା ମୁଁ ଗାଧେଇନି। ମୁଁ ଠାକୁରଙ୍କ ରାଣେ କାଲି ନା ଫୋନ ଗାଧେଇଥିଲି। ଆରେ ର ର, ସେଇ ବାହାନେ ତୁ ମୋ ଚଷମାକୁ ପିନ୍ଧି ସାରିଲୁଣୁ।
ତମରି ହଁ।
ହଁ।
ହେଲା, କାହା ଉପରେ ମାନୁଛି ଗୋଟେ କମେଣ୍ଟ ମାଧ୍ୟମରେ।
ଓଲା ଓଲା 100 ଟଙ୍କା ଚଷମା ଓଲା ଓଲା।
100 ଟଙ୍କା।
ହଉ ଭାଇ, ଆମର ଏମିତି ହେଲେ ବାଡ଼େ ବାଡ଼େ ପିଟା କେତେବେଳେ ହେଇଯିବ।
ମତେ ଦେଖ।
ସେ କ'ଣ କେମିତି ଦେଖାଯାଉଛି କହିଲେ?
ମୁଁ କଣ ସୁନ୍ଦରୀ ନୁହଁ?
ସେ କହୁଥିଲା ମାନେ ଶାଢ଼ୀ ପିନ୍ଧିକି ଯିବା। ମୁଁ କହିଲି ନା ନା, ଶାଢ଼ୀ ପିନ୍ଧିନା, କାରଣ ଆମେ ବାଇକ୍ରେ ଯିବୁ, ମାନେ ବସ୍ରେ ଯିବୁନୁ କି ଟ୍ରେନ୍ରେ ଯିବୁନି, ବାଇକ୍ରେ ଯିବୁ। ମୁଁ କହିଲି ଶାଢ଼ୀ ପିନ୍ଧିନା, କମ୍ଫର୍ଟେବୁଲ୍ ଲାଗିବନି। ଘରେ ବି କହିଲେ ନା ଡ୍ରେସ୍ ପିନ୍ଧିକି ଯାଅ। ଆଉ ଶାଢ଼ୀ ପିନ୍ଧିକି କାହିଁକି ଯିବା କଥା ନୁହଁ ବି ଆପଣମାନେ ଜାଣିଥିବେ, ଆଉ କମେଣ୍ଟ କରିବା ପୂର୍ବରୁ ଟିକେ ଭାବିବେ ହେଲା। ଅଲରେଡ଼ି ଚାଲ ଆମେ ଜଲ୍ଦି ବାହାରି ଯିବା, କାରଣ ଅଲରେଡ଼ି ଟାଇମ୍ ହେଇଗଲାଣି 7:30। ଚାଲ ଯିବା। ବୋଉ, ଚାଲିଲୁ?
ଚାଲୁ।
ଚାଲ।
ନା, କଣ ହେଲମେଟ?
ବ୍ୟାଗ୍ ହେଲମେଟ୍ ତୁ ନେଇକି ଚାଲ।
ନା, ତମେ।
ସେ କିଛି ନବନି। ଗାଡ଼ି ଚଲେଇବି ମୁଁ, ବ୍ୟାଗ୍ ପକେଇବି ମୁଁ, ହେଲମେଟଟା ତ ପିନ୍ଧିବି, ଆଉ କ'ଣ କରିବା। ଧରତା ଧରତା, ଖାଲି ବାହାରେ ଯାଇ ଧରତା।
ବୁଟ ପିନ୍ଧେ। ଫାଇନାଲି ଆମେ ପ୍ରିପେୟାର ହେଇଗଲୁ, ଏବେ ଚାଲିଲୁ କୁଆଡ଼େ?
ଭୁବନେଶ୍ୱର।
ଭୁବନେଶ୍ୱର। ଆମେ ଏବେ ପଳେଇ ଆସିଲୁ ଗାଡ଼ି ପୂଜା କରିବାକୁ, ତାପରେ ପେଟ ପୂଜା ହବ ଆଉ ଚାଲ।
ବିଲ୍ ଅଛି ତ?
ନା, ବିଲ୍ ହବନି।
ବିଲ୍ କୋଉ ପଟେ ହବ?
ସେ ମେସିନ୍ ଆଗ ମେସିନ୍।
ପେଟ୍ରୋଲ ଅଛି ସେପଟେ ତ?
ଚାଲ।
ବିଲ୍ଟା ବାହାର କରିଦେବା।
ଏବେ ଗାଡ଼ିରେ ତ ସରିଗଲା, ଏବେ କ'ଣ ପେଟ ପୂଜା ତ? ଗାଡ଼ି ପୂଜା ସରିଗଲା, ଚାଲ ଏବେ ପେଟ ପୂଜା କରିଦେବା। ଭୋକ କଲାଣି ବା।
ଇରେ ରହ, ଗୋଟେ ଭଲ ଜାଗା ଦେଖି ଖାଇବା।
ହଉ ଚାଲ।
ଫାଇନାଲି ଆସି ଭୁବନେଶ୍ୱର ପାଖାପାଖି ପହଞ୍ଚିଗଲୁ, ଆଉ ଦହିବରା ଟିକେ ଖାଇ ଦେଇକି ଯିବା। ଆଉ ଦହିବରା ତ ଭୋକ ପୁରା ଜୋର, ସକାଳୁ ଆଇଲୁ, ଜୋର ଭୋକ। ମୁଁ କହିଲି ଗୋଟେ ଜାଗାରେ ଖାଇ ଆସେ, କହିଲା ନା ଖାଇ। ବୁଲି ବୁଲି ଆସି ଏଇଠି ପହଞ୍ଚିଲୁ, କାହିଁକିନା ଏଇଠି ଜାଗାଟା ଫାଙ୍କା ଟିକେ ଅଛି, ସେଥିପାଇଁ ରହିଗଲୁ। ଆଉ ବହୁତ ଭିଡ଼ ହେଉଛି ନା, ଫାଙ୍କା ଥିଲା, ଏଇଠି ଆସି ପହଞ୍ଚିଗଲୁ। ଭାଇ ବାହାର କଲେ, ଖାଇଦେଇକି ଯିବା। ଆଉ ରାଗିକି ପୁରା ପଞ୍ଚମ। ଫାଇନାଲି ଦହିବରା ପଳେଇ ଆସିଲା। କେମିତି ହେଇଛି କହ? ଭଲ ଅଛି? ହଁ, ରେଡ଼ି, ଖାଅ, ଖାଇଦେବା, ତାପରେ ବାହାରିବା। ଆଉ ଭଲ ଅଛି ତ? ଟେଷ୍ଟ ତ?
ଜୟ ଶ୍ରୀରାମ।
ଆକ୍ଚୁଆଲି ଆମେ ଗୋଟେ ରାଇଟ୍ ଟାଇମ୍ରେ ପହଞ୍ଚିବା କଥା, ମନେକର 10ଟାରେ ପହଞ୍ଚିବା କଥା, 10:30ରେ ପହଞ୍ଚିବା କଥା, ଆମର ଟାଇମ୍ ପୁରା ଲେଟ୍ ହେଇ ଚାଲିଛି। କାହିଁକିନା ଆପଣ ଜାଣିପାରୁଥିବେ, ପୁରା ବାଣୀ ବିହାରଠୁ, ସେଟା କେଉଁଟା ପଶିଲେ?
ପାଣି ପିଇବା।
ହଁ, ବାଣୀ ବିହାରଠୁ ଟୋଟାଲି ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଯେତେ ଟ୍ରାଫିକ୍, ସବୁ ଜାଗାରେ ଠିଆ ହେଇ ଆସିବା ବେଳକୁ ଘଣ୍ଟାଏ ଘଣ୍ଟା ଲାଗୁଛି। ମିନିମମ୍ ପ୍ରତ୍ୟେକ ଟ୍ରାଫିକ୍ରେ ମିନିମମ୍ 10 ମିନିଟ୍ ନା। ଓକେ, ଚାଲ, କେତେବେଳେ ଯାଇ ପହଞ୍ଚୁଛି ଆମେ ଦେଖାଯାଉ।
ପହଞ୍ଚିବା ପହଞ୍ଚିବା ହେଲେଣି ବା।
ଆସିଥିଲୁ ଆଇଫୋନ୍ କେୟାର ଆସିଥିଲୁ, ମାନେ ମୋବାଇଲର ଟିକେ ଡିଫେକ୍ଟ ଥିଲା, ସଜାଡ଼ିବାକୁ ଆସିଥିଲୁ। ଦେଖିଲା ବେଳକୁ ବେଳ ଭଲ, ବେଳ ଖରାପ ନା
କିଛି ହେଇପାରିଲାନି।
କିଛି ହେଇପାରିଲାନି, କାହିଁକିନା ମୋର ଷ୍ଟୋରେଜ୍ ଟୋଟାଲ୍ କ୍ଲିୟର୍ କଲେ ହିଁ ମୋବାଇଲ ସଜାଡ଼ି ହେବ। କାହିଁକିନା ହଠାତ୍ ତ ମୁଁ ଷ୍ଟୋରେଜ୍ କେଉଁଠି କରିପାରିଲିନି, ସେଥିପାଇଁ ଆମକୁ ଯିବାକୁ ପଡ଼ିଲା। ଚାଲ, ଦୁଃଖ ଚାଲ, ଗାଡ଼ି ନେଇକି ପଳେଇ ଆଉ ଗୋଟେ ଜାଗା ବାପୁଜୀ ନଗର ଯିବାର ଅଛି। ସେଠି ଯଦି ଡାଇରେକ୍ଟ ଯଦି କାମ ହେଇପାରିଲା ତ ଭଲ କଥା, ନହେଲେ ନାହିଁ। କୁଆଡ଼େ ଯିବା? ବାପୁଜୀ ନଗର ପଳେଇବା, ଚାଲ।
କାମ ତ ହେଲାନି, କିନ୍ତୁ ଆମକୁ ଦେଖାଗଲା ଆମ ଆଗରେ ଅଛି ସପିଂ ମଲ୍। କାମ ହଉ କି ନ ହଉ, କିନ୍ତୁ କିଣା କିଣିଟା ଆଗ ବଡ଼ କଥା। ଚାଲ, କ'ଣ ଏ ଜିନିଷ ନେଇକି ପଳେଇ ଯେତେବେଳେ ଏତେ ବାଟ ଆସିଛୁ, କିଛି ନ ନେଇ ନଗଲେ ଭଲ ଲାଗିବନି। ସପିଂ ମଲ୍ ଆସିବ ମାନେ ପିହୁ ତ କହିବ ନେଇକି ଚାଲ, କ'ଣ ନେଇକି ଯିବା। ଆଉ ସେ କ'ଣ ପୁଳାଇ ଜିନିଷ ଦେଖେଇବ, କାହିଁକିନା ଏଠି ମୋର ଇଚ୍ଛା ଭିଡ଼ିଓ କରିବା ସମ୍ଭବ ନୁହଁ, କାହିଁକିନା କପିରାଇଟ୍ ଲାଗିଯିବ। ସେ କ'ଣ ନଉଛି ନ ହଉ ତେଣିକି। ଆଉ
ଏଇଟା ଦେଖିଲା।
ସେପଟେ ଦେଖୁନୁ, ତୋ ପାଇଁ ନେଇଯାଉନୁ ଲିପଷ୍ଟିକ୍।
ଲିପଷ୍ଟିକ୍ ନା।
ନନ୍ ବ୍ରାଣ୍ଡ, ହଁ, ଲିପଷ୍ଟିକ୍ ଆଉ କ'ଣ ନେଲ୍ ପଲିସ୍ ନଉନୁ।
ନା। ସେପଟକୁ ଯିବା।
ଦେଖ, ମୁଁ କହିଲି ମାନେ ମନା ନାହିଁ, ମୁଁ କହିଲି ସାଙ୍ଗେ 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 ସେ ପଳେଇଲା, ଦେଖିଲା। ଏ ତୁ ମନା କରୁଥିଲୁ ନବୁନୁଟି?
ଦେଖିଦିଅ ଟିକେ।
ମହା ଚାଲାକି, ନବ ମାନେ ନବ। ଫାଇନାଲି ସବୁ କାମ ସରିକି ଖାଇବା ପାଇଁ ପଳେଇ ଆସିଲୁ। ଖାଇଥାନ୍ତୁ ବାପୁଜୀ ନଗରରେ। ପିହୁ ଆଗରୁ ଏଇଠି ରହୁଥିଲା, ହେଲା କି?
ସେ ମୋ ଭାଇ। ମତେ କଣ କରିବେ?
ରଞ୍ଜନ ଭାଇଙ୍କ ପାଖରେ ଆଗରୁ ଆମେ ଖାଇଥିଲୁ, ଦିଥର ଖଣ୍ଡେ ଖାଇଛୁ। ଆରେ ଥରେ ଖାଇଛୁ ନା ବିରିୟାନୀ ଥରେ ଖାଇଛୁ।
ତମେ ଥରେ ଖାଇଛ, ମୁଁ ସବୁବେଳେ ରୋଲ ଖାଏ।
ଆଚ୍ଛା।
ରୋଲଟା ଫେମସ୍ ପୁରା, ଯୋଉଠି ଖାଉଛି। ବାକି ମୋ ଭାଇ ଭଳିଆ ରୋଲ କିଏ ଦଉନାହାନ୍ତି।
ଏଇଟା ଏ ଲୋକେସନଟା ହଉଛି, ଏଇଟା କୋଉ ଲୋକେସନଟା?
ମାଷ୍ଟର କ୍ୟାଣ୍ଟିନ ବା।
ହଁ, ମାଷ୍ଟର କ୍ୟାଣ୍ଟିନ ଗଲା ଏ ଜାଗାଟା।
ଏଇ ଜାଗାଟା ହଉଛି ମାଷ୍ଟର କ୍ୟାଣ୍ଟିନ, ଏ ଯୋଉ କଣ ସେଟା, ହଁ, ୟୁନିଟ୍ 3।
ଏ ହଁ, ଖାରବେଳ ନଗର। ହଁ, ଭାଇଙ୍କର ତ ଏଠୁ ଭଙ୍ଗା ହେଇଯିବ, ପଟିଆ ପଳେଇବ, କିନ୍ତୁ ଯେତେବେଳେ ଯାକେ ଅଛି ଆପଣ ଏଠିକି ଆସନ୍ତୁ, ବିରିୟାନୀ ଖାଆନ୍ତୁ କି ରୋଲ ଫୋଲ ଯାହା ବି ଖାଆନ୍ତୁ।
ରୋଲ ଖାଆନ୍ତୁ, ମୋ ମତରେ ବଢିଆ। ମୁଁ ଆଜି ବିରିୟାନୀ ଖାଇକି ଆଉଥରେ ବାଇଟ୍ ଦେବି।
ଆରେ ମାନେ ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର। ଆମେ ନହେଲେ ବାପୁଜୀ ନଗର ଯାଇଥିଲୁ, ମୁଁ କହିଲି ନାଇଁ ନାଇଁ, ରଞ୍ଜନ ଭାଇ କତିରେ ଖାଇବା, ଏଇଠି ଆସି ପହଞ୍ଚିଛୁ।
ଶହୀଦ ନଗର ଯାଇଥିଲେ।
ନାଇଁ, ବାପୁଜୀ ନଗର ଏବେ।
ଶହୀଦ ନଗରରୁ ବାପୁଜୀ ନଗର, ତାପରେ ଆଇଲେ।
ହଁ, ପୁରା ବିରିୟାନୀଟା ବଢ଼ା ହେଇଛି, ଆଉ ଗୋଟେ ଦେବେ, ତାପରେ ଦି ଜଣ ବସିକି ଖାଇ ପିଇକି ଯିବୁ। ଆଉ ଫାଇନାଲି ବିରିୟାନୀ ପଳେଇ ଆସିଲେ। ମାନେ ସମସ୍ତଙ୍କର ଗୋଟେ ଅଣ୍ଡା, ତାକୁ ଦିଆହବ ଦିଟା ଅଣ୍ଡା। ଖାଇଦେବା କ'ଣ କେମିତି ହେଇଛି। ଟେଷ୍ଟ ପୁରା ସେମିତି ଅଛି, କିଛି ବି ଚେଞ୍ଜ ହେଇନି, ମସ୍ତ ହେଇଛି। ରାଇତା ପୁରା ଏକ ନମ୍ବର। ଯିଏ ଆସୁଛନ୍ତି ପୁରା ଏଇଠି ଆସିବେ, ପୁରା ଖାଇବେ, ଥରେ ଖାଇବେ, ତାପରେ କମେଣ୍ଟ କରି କହିବେ କେମିତି। ଯଦି ଖରାପ ହେଇଯିବ, ଡାଇରେକ୍ଟ ଆମ କମେଣ୍ଟ ବକ୍ସରେ କହିବେ ଖରାପ ହେଇଯିବ। କେବେ ଖରାପ ପାଇବ ହିଁ ନାହିଁ, ଏଇଟା ମୋ ଗ୍ୟାରେଣ୍ଟି। ହଁ,
ଭିତରେ ମୋର ପୁତା ହେଇଛି, ମୁଁ ଦେଖେଇବିନି।
ଦେଖା କେମିତି ହେଇଛି ପିସ୍ ଗୁଡ଼ା।
ଚିକେନ ଲେଗ ପିସ୍। ଭୋକ ଲାଗିଲାଣି, ଖାଇଦିଅ।
ମୁଁ ଅଣ୍ଡାଟା ଖାଇଦେଉଛି, ନହେଲେ ସିଏ ମୋ ଅଣ୍ଡାଟା ଖାଇଦେବ।
ମୋର ଦିଟା ଅଣ୍ଡା ଅଛି, ତମର କାହିଁ ଖାଉ?
ଦୁଇଟା ଗୋଟେ ଦେଇ ଖାଇଦେବା ମାନେ ଖାଇଦେବ। କେଉଁ ତ ସାଙ୍ଗ ପିଲା ହେଲେ।
ନାଲୋ ବାପା, ମୁଁ ତାଙ୍କୁ ଦେଖିଲେ ମୋ ଡର ମାଡ଼େ।
ଓକେ, ଖାଇଦିଅ।
କାକୁଡ଼ି ଦେବେ। ଖାଇଦିଅ।
ଆମେ ଆସି ଖାଉଛୁ। ଜୁମ୍ କର, ଜୁମ୍ କର ତ। କିଏ ଆସି ଦେଖାଗଲାଣି ଦେଖ, ତା ଭିତରୁ ବାହାରୁଛି। ଓ ଭାଇ,
ନେଉଳ। ଦୌଡ଼ି ପଳା।
ତୁ ପୁରା ଖୁସି ନା?
ନେଉଳ ଦେଖିଲେ ଶୁଭ।
କୋଉମାନେ ମାନନ୍ତି ତ ମୁଁ ଜାଣିନି, ମତେ ବି ଲାଗେ ସେମାନେ ଶୁଭ, କିନ୍ତୁ ଆକ୍ଚୁଆଲି ଶୁଭ କି ଅଶୁଭ କହିପାରିବିନି, କିନ୍ତୁ ଆମେ ତମକୁ ସେ ସତର୍କର ଗୋଟେ ମାନେ ସିଗ୍ନାଲ ଦେଇଦିଅନ୍ତି। ପଳେଇଲା। ଓକେ, ପିଉର ତ ଖିଆ ପିଆ ସରିଗଲାଣି, ଆଉ ମୋର ଏତିକ।
ମୁଁ ବୋଧେ ଦେଇଦେଇଛି ତମକୁ।
ସେ ମୋତେ ସତରେ ଦେଇଦେଇଛି, ମିଛ କଥା କାହିଁକି କହିବି, ସେ ଦେଇଦେଇଛି ମୋତେ। ଖିଆ ପିଆ ସରିଗଲା, ଥଣ୍ଡା ପାଣି ଟିକେ ପିଇ ଦେଇକି ତାପରେ ଆମେ ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ଜାଗାକୁ ଯିବାର ଅଛି। କୋଉଠିକି ଯିବୁ ଆପଣମାନଙ୍କୁ ଜଣେଇବୁ। ଆଉ ଯିବା, ଏମିତି କଣ ହଉଛୁ ବି? ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ଆକୁ କୁହନ୍ତି। ମୁଁ କେବେ ବି ଆସିନଥିଲି, ବୋଧେ ଫାର୍ଷ୍ଟ ଟାଇମ୍। ଇଏ ତାର
ନେଇଆକୁ ଦଉନାହାନ୍ତି।
ଟେଡି ବଜାର ଭିତରେ ପଶି ଯାଇଛି। ଇଏ କଣ ଗୋଟେ ତାର ଚଏସ୍ କରୁଛି, କଣ ନବ ଆଉ।
ବାବୁ, ଏଇଟା ନବା।
ହଁ, ନଉନି। ସେ ଆସିଛି ମାନେ କିଛି ନା କିଛି ନେଇକି ଯିବ, ମୁଁ ତ କିଛି ମନା କଲେ ହବନି। ଜାଗାଟା ବଢ଼ିଆ, ମୁଁ କେବେ ବି ଆସିନଥିଲି। ବହୁତ ସାରା ଏଠି ଦୋକାନ ଫୋକାନ ସବୁ ଅଛି। ତାକୁ ମାର୍କେଟ ବିଲ୍ଡିଂ କଣ ପାଇଁ କହନ୍ତି ମୁଁ ଜାଣିନି, କିନ୍ତୁ ସାଇଡ଼ରେ ତ ସବୁ ବିକ୍ରି ହେଉଛି, କିନ୍ତୁ ବହୁତ ଶସ୍ତାରେ ମିଳେ। ତାକୁ ମାର୍କେଟ ବିଲ୍ଡିଂ କୁହନ୍ତି। ଆଉ ନବୁ?
ନବୁ।
ବହୁତ ସାରା ଟେଡି ଅଛି ଏଠି।
କି କଲର ତମେ କହୁଥିଲ ଟି?
ହୁଁ, ପିହୁ ବହୁତ ଦିନ ହେଲା ଖୋଜୁଥିଲା ଗୋଟେ ଜିନିଷଟା। କୋଉଟା?
ବହୁତ ଦିନ ହେଲା।
ତାକୁ ମିଳିଗଲା। ଆଉ ମାନେ ବିଶ୍ୱାସ କରିବେନି, ଏଠି ମାନେ ଭୁବନେଶ୍ୱର ସବୁଠୁ ଯେତେ ବି ଶସ୍ତା, ସବୁ ଏଇ ଜାଗାରେ ହିଁ ମିଳିଯାଏ।
ସେଇଟା ସମସ୍ତେ ଜାଣିଛନ୍ତି।
ମାର୍କେଟ ବିଲ୍ଡିଂ ଆକୁ କୁହନ୍ତି।
ଆଉ ଏଇଠି କେମିତି ଲଗେଇବେ?
ଏ ଜାଗାରେ ସବୁ ଜିନିଷ ପୁରା ଶସ୍ତା ମିଳିଯାଏ। ପୁରା ସନ୍ଧ୍ୟା ମାନେ ଏଇଠି ପୁରା ପ୍ରଚୁର ଭିଡ଼ ହେଇଯାଏ।
ହଁ, ଲଗା। ମତଲବ ଏଇ ଜାଗାରେ କେମିତି ଲଗେଇବା?
ଆମର ତ ସବୁ କିଣାକିଣି ସରିଗଲାଣି, ଆମେ ଇଚ୍ଛା ବାହାରିଛୁ, କାହିଁକିନା ଦିନରୁ ଆସିଥିଲୁ, ଏତେବେଳେ ଯାଇକି ବୁଲୁଛୁ।
कैसा लगा है?
ତାର ପୁଳାଏ ଜିନିଷ ଏଥିରେ ରଖି ସାରିଲାଣି। ଆମେ ପଳେଇବୁ, ରାତି ହେଲାଣି ବହୁତ। ଇଏ ତ
କେତେ ଦିନ ପରେ ଆଇଛି ଜାଣିଛ? ପାଖାପାଖି 1 ଇୟର ପରେ ଆସିଛି।
କାହିଁକିନା ସେ ଯେତେବେଳେ ଏଠି ଭୁବନେଶ୍ୱରରେ ରହୁଥିଲା, କିଣାକିଣି କରେ, କାହିଁକିନା ଏଠି ଶସ୍ତାରେ ସବୁ ଜିନିଷ ମିଳେ। ତା ମାନେ ନୁହେଁ ଯେ ଖରାପ ଜିନିଷ, ଭଲ ଶସ୍ତାରେ କମ ପଇସାରେ ମିଳିଯାଏ ଆଉ ବହୁତ ଲୋକ ଆସନ୍ତି।
ଭଲ ଜିନିଷ ହିଁ ମିଳେ। ବାବୁ, ଦେଖ।
ରେଡି।
Mini bag.
ମାନେ ଏମିତିଆ ଇଏ ଯେମିତି ଗୋଟେ ଗଳି, ସେମିତି ଆ ଭିତରେ ବହୁତ ଗଳି ଭିତରେ ଆ ଭିତରେ।
ଏଇଟା ଗଳି
ଓକେ, ଆମର ସବୁ କିଣାକିଣି ସରିଗଲା, ଆମେ ପଳେଇବୁ। ଆଉ ଯେବେ ବି ମାର୍କେଟ ବିଲ୍ଡିଂ ଭିତରକୁ ଆସୁଛନ୍ତି, ଇଏ ଭାଇଙ୍କି ଦେଖିବେ, ଇଏ ଭାଇ କମ ପଇସାରେ ବି ଦେଇ ଦେଉଛନ୍ତି।
ଏଇଟା କମ ପ୍ରାଇସ୍ ଅଛି କିନ୍ତୁ ସତରେ କମ ପ୍ରାଇସ୍।
ରେଡି। ଚାଲ।
Thank you. ଦିଅ, ମତେ ଫୋନ୍ ଦିଅ।
ଆମେ ଆସି କନ୍ଦରପୁରରେ ପହଞ୍ଚି ଗଲୁଣୁ। ଏଠି ଟିକେ ମୋମୋ ଖାଇଦେଇ, କାହିଁକିନା ଶୀତ ହେଲା ଜୋରେ। ଆଉ ଚାହା ପିଇଥାନ୍ତୁ, ଚାହା ପିଇବୁନୁ, ସେଥିପାଇଁ ମୋମୋ ଟିକେ ଖାଇଦେଇକି ଯିବୁ। ଆଉ ତାର ପ୍ଲେଟଟା ପଳେଇ ଆସିଲାଣି, ମୋର ଗୋଟେ ପଳେଇ ଆଇଲେ।
ଛୋଟ ଛୋଟ ଦେଖିଲ, ଭୁବନେଶ୍ୱରରେ ବଡ ବଡ।
ରେଡି। ଛୋଟ ଟିକେ ରହୁଛି। ହଉ, ଖାଇଦିଅ, ଯିବା। ଆଉ ରେଡି, ଖାଇଦେଇକି ପଳେଇବା। କଣ କେମିତି ହେଇଛି ମୁଁ ଦେଖିକି କହୁଛି। ଆଭରେଜ।
ହୁଁ।
ତାକୁ ଯେମିତି ଧରେଇ ମୁଁ ଖାଉଛି ସେ ଆଉ
ଗରମରେ ଭୋକ ହେଲାଣି।
ମାନେ ସିଏ ଖାଇବା କଥା ଆଗ ପ୍ରଥମ, ମୁଁ ଖାଇଦେଇଛି, ମାନେ ତା ମୁଣ୍ଡଟା ଖରାପ ଆଉ। ଓକେ,